ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's October 1 ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଓଡ଼ିଶା ପାଗରେ ପରିବର୍ତ୍ତନ ଘଟିବ ଏବଂ ଉତ୍ତର ଉପକୂଳରେ ବର୍ଷା ପରିମାଣ ବଢ଼ିବ। 2 ତାରିଖରୁ ବିସ୍ତୃତ ଭାବେ ବର୍ଷା ପରିମାଣ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ଆକଳନ ଅନୁଯାୟୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ହୋଇପାରେ। ମାତ୍ର ଘୂର୍ଣ୍ଣିବଳୟ ପ୍ରଭାବରେ ଅକ୍ଟୋବର 1ରୁ ପାଗରେ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ତେବେ ପ୍ରଥମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖ ଠାରୁ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ ବର୍ଷା ପରିମାଣ ବଢ଼ିପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, କୋରାପୁଟ ଓ କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନାଇଡୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନାଇଡୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପାରମ୍ପରିକ ଗୀତ ଓ ନାଚର ତାଳେ ତାଳେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଜେପିର ଅନ୍ୟ ନେତା ଓ ନେତ୍ରୀମାନେ ସ୍ୱାଗତ କରିଥିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନାଇଡୁଙ୍କୁ ବର୍ତ୍ତମାନ ବାଇକ୍ ଶୋଭାଯାତ୍ରାରେ ବିଜେପି ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଥିବା ବେଳେ ବହୁ ସଂଖ୍ୟାରେ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସନ୍ତା ମାସ 1 ତାରିଖରୁ ନୂଆ ନିୟମ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ ଅନ୍ୟ ଫାଇଲ୍ ଟୋକେନାଇଜେସନ୍ ନିୟମ ଲାଗୁ କରିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି କହିଛନ୍ତି ଯେ ଟୋକେନାଇଜେସନ୍ ସିଷ୍ଟମ ଲାଗୁ ହେବା ପରେ କାର୍ଡଧାରୀଙ୍କ ଦେୟ ଅଭିଜ୍ଞତା ଉନ୍ନତ ହେବ ଏବଂ ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ। ତେବେ ଆଜି ପ୍ରକାଶ ପାଇବ ଫଳ। ଚଳିତ ଥର 1147 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଆଜି ଅପରାହ୍ନରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଲା ହିରିକେନ୍ ଇୟନ୍। ପ୍ରବଳ ବର୍ଷା ସହିତ ପବନରେ ଉପୁଡ଼ିଲା ବଡ଼ ବଡ଼ ଗଛ। ଆମେରିକାର ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁଲା ହିରିକେନ୍ ଇୟନ୍। ଫ୍ଲୋରିଡାର ଫୁଟିସିୟମରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 208 କିଲୋମିଟର ବେଗରେ ପବନ ବହିଛି। ହିରିକେନ୍ 4 କାଟାଗୋରୀ ତୀବ୍ରତା ସହିତ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପ୍ରବଳ ବର୍ଷା ଓ ବନ୍ୟାରେ ପବନରେ ବଡ଼ ବଡ଼ ଗଛ ଉପୁଡ଼ିଥିବା ବେଳେ କିଛି କୋଠା କ୍ଷତିଗ୍ରସ୍ତ ହୋଇଛି। ଘରେ ଓ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବଢ଼ିଛି। ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ 20 ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4272 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 27 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା, 39,970 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଯାହାକି 55 ପଇସା କମି ଏବେ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ଉପରେ 53 ପଇସା କମି 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଜଳ ଯୋଗାଣ ବନ୍ଦ। 3 ମାସର ବାକିଆ ଦରମା ପାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି L&T କମ୍ପାନୀର କାର୍ଯ୍ୟରତ କର୍ମଚାରୀ। କାର୍ଯ୍ୟ ବନ୍ଦ କରି ବ୍ରହ୍ମପୁର ସହରକୁ ପାନୀୟ ଜଳ ଯୋଗାଣ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ, 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଭଦ୍ରକ ଜିଲ୍ଲା ସାଳନ୍ଦୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। ତେବେ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଗ୍ୟାସ୍ ସିଲିଣ୍ଡର ଦର। ଏହି କିଛି ମାସ ହେବ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବାରମ୍ବାର ପରିବର୍ତ୍ତନ ହୋଇଛି। ତେବେ ସେପ୍ଟେମ୍ବର ମାସ ସରିବାକୁ ଆଉ ମାତ୍ର 2 ଦିନ ରହିଛି। ଆସନ୍ତା ମାସ ଅକ୍ଟୋବରରେ ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରାଯିବା ନେଇ ଆଶଙ୍କା କରାଯାଇଛି। ଏହାର କାରଣ ହେଉଛି 1 ଅକ୍ଟୋବରରୁ ପ୍ରାକୃତିକ ଗ୍ୟାସର ମୂଲ୍ୟ ବଢ଼ିବାର ସୂଚନା ମିଳିଛି। ସେ ଯାହାକି ହିସାବରେ ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ନକଲି ଔଷଧ ମାମଲା। କଟକକୁ ଆସିଛି 2 କୋଟିର ନକଲି ଔଷଧ। କଟକକୁ ନକଲି ଔଷଧ କାରବାର ପଛରେ ଭୂତ କମ୍ପାନୀ। କର୍ଣ୍ଣାଟକ ବେଙ୍ଗାଲୁରୁ ଶିବାଜୀ ନଗରରେ ଥିବା ଶ୍ରୀ ବାଲାଜୀ ଏଜେନ୍ସିର କଟକକୁ ନକଲି ଔଷଧ ଚାଲାଣ ପଛରେ ଏହି ଭୂତ କମ୍ପାନୀ ଯାହାକି ସାମ୍ନାକୁ ଆସିଛି। ଶିବାଜୀ ନଗରରେ ଏଭଳି ନାଁରେ କୌଣସି ଔଷଧ ଯୋଗାଣକାରୀ ସଂସ୍ଥା ନଥିବା ସେଠାକାର ଡ୍ରଗ୍ କଣ୍ଟ୍ରୋଲର ସ୍ପଷ୍ଟ କରିଛନ୍ତି। ପୁଲିସ କିମ୍ବା ଡ୍ରଗ୍ ହାତରେ ଧରା ନ ପଡ଼ିବା ପାଇଁ ଏଭଳି ଭୂତ ସଂସ୍ଥା ନାଁରେ ବିଲ୍ ପ୍ରସ୍ତୁତ କରି କଟକକୁ ଔଷଧ ପଠାଯାଉଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଚାକିରି ଅନ୍ୱେଷଣରେ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ତରଫରୁ ଅନେକ ଚାକିରି ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ଆବେଦନ କରିପାରିବେ। ମୋଟ 157ଟି ପଦବୀ ପାଇଁ ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀମାନେ 5ଟି ଭିନ୍ନ ଭିନ୍ନ ବର୍ଗରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନବୀନ କଥା କମ କୁହନ୍ତି, କାମ ଅଧିକ କରନ୍ତି। ବିଜେଡ଼ି ତାଲିମ ଶିବିରରେ ଏଭଳି କହିଲେ ବିଜେଡ଼ି ନେତା ଦେବୀ ମିଶ୍ର। ଅକ୍ଟୋବର 2 ତାରିଖରୁ ବିଜେଡ଼ିର ମାସବ୍ୟାପୀ ପଦଯାତ୍ରା ଆରମ୍ଭ ହେବ। ଏହାକୁ ସଫଳ କରିବା ପାଇଁ ବିଜେଡ଼ି ପକ୍ଷରୁ 2 ଦିନିଆ ତାଲିମ ଶିବିର ବରମୁଣ୍ଡା ପଡ଼ିଆରେ ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ନାରା ଦେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକ ଦଳୀୟ ପଦାଧିକାରୀ, ସାଂସଦ ଓ ବିଧାୟକମାନଙ୍କୁ ଡକାଯାଇଛି। ତେବେ ଦିନ ତମାମ ପଦାଧିକାରୀଙ୍କୁ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ। ପରବର୍ତ୍ତୀ ଖବର, କାରରେ ପଛ ସିଟ୍ରେ ବସୁଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମ ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ନିକଟରେ କାର ଦୁର୍ଘଟଣାରେ ଟାଟା ଟସନର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ପରେ ସମସ୍ତ ରାଜ୍ୟରେ ଏହି ନିୟମ ଲାଗୁ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ନିୟମକୁ ଆଧାର କରି ଏବେ ଓଡ଼ିଶାରେ ଏହି ନୂଆ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଦୁଇ ଚକିଆ, ତିନି ଚକିଆ ଯାନକୁ ଛାଡ଼ି ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ସେହିପରି 8ରୁ କମ୍ ବିଶିଷ୍ଟ ଗାଡ଼ିରେ ପଛରେ ବସୁଥିବା ଯାତ୍ରୀମାନେ ମଧ୍ୟ ବେଲ୍ଟ ପିନ୍ଧିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କାଲି ମିଳିବ କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ତେବେ ଏଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ସେମାନେ ଯଦି eKYC କରିଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତା ସହିତ ମୋବାଇଲ ନମ୍ବର ଲିଙ୍କ ରହିଛି, ପୂର୍ବ କିସ୍ତି ଏବଂ କିସ୍ତି ମିଶି ମିଳିବ ଟୋଟାଲ 4000 ଟଙ୍କା। ସେହିପରି ରେଗୁଲାର ପାଉଥିବା ଚାଷୀଙ୍କୁ 2000 ଟଙ୍କା ମିଳିବ 12ତମ କିସ୍ତିର। ତେବେ ଏହାରି ଭିତରେ ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ ଏବଂ ବିଭିନ୍ନ ମିଡ଼ିଆ ରିପୋର୍ଟ ମୁତାବକ ଯାହାକି କାଲି ମିଳିବ ବୋଲି ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। ଯେପରିକି ଆଜତକ ନ୍ୟୁଜ୍, ସେହିପରି ବିଭିନ୍ନ ମିଡ଼ିଆ ରିପୋର୍ଟ ମୁତାବକ କାଲି ମିଳିବ ବୋଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଅଛି, ଯାହାକି ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। PM କିଷାନ ଯୋଜନାର 12ତମ କିସ୍ତି ଡେଟ୍ ମଧ୍ୟ ସର୍ଚ୍ଚ କଲେ ମଧ୍ୟ ଏହି ଆନ୍ସର ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଆପଣମାନେ ଯଦି ବିଦେଶରେ ଶିକ୍ଷା ଲାଭ କରିବାକୁ ଇଚ୍ଛୁକ, ତେବେ ଏଥିପାଇଁ ଆପଣମାନଙ୍କୁ 1 କୋଟି ଟଙ୍କାର ସ୍କଲାରସିପ୍ ପାଇପାରିବେ। ଅଷ୍ଟ୍ରେଲିଆ କାନବେରା ୟୁନିଭର୍ସିଟି ପକ୍ଷରୁ ଆନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ସୁଯୋଗ ଆଣିଦେଇଛି। ଏହି ସ୍କଲାରସିପ୍ର ନାମ ହେଉଛି ଭାଇସ୍ ଚାନ୍ସେଲର୍ସ ସୋସିଆଲ ଚମ୍ପିଆନ ସ୍କଲାରସିପ୍। ଭାରତୀୟ ବିଦ୍ୟାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଗକୁ ଶୀତଦିନ ଆସୁଛି। ଏନେଇ ସୀମାରେ ଅଧିକ ସଜାଗ ହୋଇଛି ଭାରତୀୟ ସେନା। ଶତ୍ରୁପକ୍ଷର ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ ଭାରତୀୟ ସେନା ଲଦାଖରେ କିଛି ନୂଆ ତଥା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିବାକୁ ଯାଉଛି। ତାଜା ସୂଚନା ଅନୁସାରେ ପୂର୍ବ ଲଦାଖରେ ପାଞ୍ଚଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରିବ ଭାରତ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।